ଯେଉଁ ଘୃଣ୍ୟ କାମ ୱେଷ୍ଟବେଙ୍ଗଲରେ ହେଇଛି, ୱେଷ୍ଟବେଙ୍ଗଲ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଡାକ୍ତରଙ୍କୁ ସୁରକ୍ଷା ଦେବା ପାଇଁ। ତ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ ଆମ ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ନ ହେବ।
ସେବା ଟିକେ
ଏବଂ ୱେଷ୍ଟବେଙ୍ଗଲର ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଭାରତୀୟ ନାଗରିକ ହିସାବରେ ଦୁଃଖିତ।
ସାର୍, ଡାକ୍ତରମାନେ ଷ୍ଟ୍ରାଇକରେ ସାର୍ ବସିଛନ୍ତି।
ଭିନ୍ନ ପ୍ରସଙ୍ଗ ଯିବା। ଡାକ୍ତର ସବୁଆଡ଼େ ଷ୍ଟ୍ରାଇକ୍ କରିଛନ୍ତି 6ରୁ 6 ସାର୍, ସକାଳ 6ରୁ କାଲି ସକାଳ 6 ପର୍ଯ୍ୟନ୍ତ।
ସବୁଆଡ଼େ ଓପିଡି ବନ୍ଦ ହେଲା।
ଦେଖନ୍ତୁ, ଏଇ ଯେଉଁ ହେଇଛି ଏଇଟା ଅଲ୍ ଇଣ୍ଡିଆ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ଷ୍ଟ୍ରାଇକ୍ ଏବଂ ୱେଷ୍ଟବେଙ୍ଗଲର ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଭାରତୀୟ ନାଗରିକ ହିସାବରେ ଦୁଃଖିତ ଏବଂ ଓଡ଼ିଶାବାସୀ ତାଙ୍କର ଡକ୍ଟରଙ୍କୁ ଏବଂ ସରକାରଙ୍କ ତରଫରୁ ପ୍ରୋଟେକ୍ସନ୍ ଦେବାକୁ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଏବଂ ଆଗାମୀ ଦିନରେ ଆମେ ଡକ୍ଟର ଆସୋସିଏସନ୍ ସହିତ କଥା ହେବୁ ଏବଂ ଏଇ ଯେଉଁ ଘୃଣ୍ୟ କାମ ୱେଷ୍ଟବେଙ୍ଗଲରେ ହେଇଛି, ୱେଷ୍ଟବେଙ୍ଗଲ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଡାକ୍ତରଙ୍କୁ ସୁରକ୍ଷା ଦେବା ପାଇଁ। ତ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ ଆମ ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ନ ହେବ।
ସେବା ଟିକେ ପ୍ରଭାବିତ।
ରୋଗୀ ସେବା ସାର୍ ବାଧାପ୍ରାପ୍ତ ହେଉଛି ସାର୍, ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ଓପିଡି ବନ୍ଦ।
ସାର୍, ସେବା କିଛି ପ୍ରଭାବିତ ହେଇଛି କି ଆପଣଙ୍କୁ?
ଆମେ ଭିଜିଲାଣ୍ଟ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହିତ କଥା ହେଉଛୁ ତାକୁ କେମିତି ଟ୍ୟାକଲ୍ କରାଯିବ।